ତାହେଲେ ତୁମେ
କାହିଁକି ରେ ବାପା?
କାହିଁକି ଅପେକ୍ଷା କରୁଛି ମା?
ତାହେଲେ ରେ ବାପ।
ଶୁଣା।
ଏ ଭାଇ, ବାପ, ପିତାର ମଶକାନ୍ତନ ମାତା ସୁଶୀଳା
ହବା।
ସାବତ ଜନନୀ ଚମ୍ପା କାଟୁଥିଲା ଗଳା।
ହବା।
ତାପରେ କରିଛି ରେ ବାପ?
ନା ମା, ଆଉ ପରିଚୟ ଦେବୁ ନାହିଁ ମା।
କାହିଁକି ରେ ବାପ?
କାହିଁକି ଏ ପରିଚୟ ତୁମେ କାହିଁକି କନ୍ଦନ କରୁଛ ମା?
ଆରେ ବାପ, ତୁମ ଦୁଃଖରେ ଦୁଃଖିତ ହୋଇ ମୁଁ କ୍ରନ୍ଦନ କରୁଛି ରେ ବାପ।
ମା।
ହଁ ରେ ବାପ, ତାହେଲେ
ପନି।
ହ୍ୟାଲୋ ଚମ୍ପା, ତୁ ଏ କଣ କରିବ ଚମ୍ପା? ଯାହା ତ ଶାସ୍ତି ଦେଇଛୁ ମତେ, ତାହେଲେ ଏ ପୁତ ଦେଇ ତୋର କଣ ଅପରାଧ କରିଥିଲି ଯେ ଏ ମନୁ ଶାସ୍ତି ଦେଇଛୁ ଚମ୍ପା? ଆରେ ବାପ,
ମା,
ତାହେଲେ ତୁମ ବେନି ଭାଇ ନାମ କଣ କୁହରେ ବାପ?
ତାହେଲେ ଆମ ବେନି ଭାଇଙ୍କ ନାମ ଶୁଣିବ ମା।
ବାପ,
ଆମ ବେନି ଭାଇ ନାମ ଶୁଣ ଦେଇ।
ଆରେ ବାପ, ତାହେଲେ ତୁମ ବେନି ଭାଇ ନାମ ହରି ଅର୍ଜୁନ?
ମା। ହଁ ମା, ମୋ ନାମ ହଉଛି ହରି, ମୋ ଭାଇ ନାମ ହଉଛି ଅର୍ଜୁନ ମା। ବାର ଦ୍ୱାର ବୋଲି କିଛି ଭିକ୍ଷା ମାଗୁଛୁ ମା?
ଆରେ ବାପ, ତାହେଲେ ତୁମେ କୋଉଠି ଆହାର କରିନଥିଲ ବାପ?
ନା ମା, ସକାଳୁ ସନ୍ଧ୍ୟାରେ ଆମେ କେଉଁଠି ଆହାର କରିନୁ ମା।
ଆରେ ବାପ, ତାହେଲେ ମୋ ନିକଟରେ କଣ ଅଛି ତୁମମାନଙ୍କୁ ଦେଇ ମନକୁ ସନ୍ତୁଷ୍ଟ କରାଇବି?
ସତ ମା।
ଆରେ ବାପ, ନିଅ, ଆଜି 12 ବର୍ଷ ହେଲା ଦୁଷ୍ଟମତୀ ଚମ୍ପା ଏ ଖୁଦ କୁଣ୍ଡା ଦଉଛି, ଏ ଖୁଦ କୁଣ୍ଡା ଖାଇ ଦିନ କାଟୁଛି ରେ ବାପ।
ଖାଇଛନ୍ତି କାର୍ଯ୍ୟ ମାରଦେବେ ଆଉ ଘୃଣା କରିବେ ମା।
ନା ରେ ବାପ, ଏ ଖୁଦ କୁଣ୍ଡା ବୋଲି ମୁଇଁ ପାରେ ଫୋପାଡ଼ି ଦଉନି ବାପ।
ଭାଇ ଅର୍ଜୁନ, ଏ ମା, ଦୀର୍ଘ 12 ବର୍ଷ ହେଲାଣି କୁଦା କୁଣ୍ଡା ଖାଇ ଜୀବନ ପାଳୁଛି ଭାଇ। ଆମେ କଣ ଗୋଟେ ଦିନ ଖାଇ ଜୀବନ ପାଳିପାରିବା ନାହିଁ ଭାଇ? ଏ ଦୁଃଖିନୀ ମାତାଙ୍କ ହସ୍ତୁ ଧର ଭାଇ ଖୁଦ କୁଣ୍ଡା।
ତାହେଲେ ଦିଅ ମାତା।
ମା, ତାହେଲେ ଦିଅ ମା ସେ ଖୁଦ କୁଣ୍ଡା।
ରେ ବାପ, ଆରେ ବାପ, ତୁମେ ଦୁଇ ଭାଇ ଜ୍ଞାନ ଛାଡ଼ି ସେ ଫକୀର ବାବା ପଚାରିବ, ଆଉ ସେ ଘୋଡ଼ାଶାଳ ନାରୀର କେତେ ଦିନ ଦୁଃଖ ଅଛି ପଚାରିବ।
ମା, ଏବେ ଗଲା କ୍ଷଣି ନିଶ୍ଚୟ ବୁଝିନେବୁ ମା।
ହଁ ରେ ବାପ।
ଚୁପ୍!